ବୃଷ ରାଶିର ବ୍ୟକ୍ତିମାନେ ବର୍ଷର ଆରମ୍ଭ ବେଳକୁ ଲଗ୍ନରେ ରହିବେ ରାହୁ, ସପ୍ତମରେ ରହିବେ ଚନ୍ଦ୍ରମା, ମଙ୍ଗଳ କେତୁ, ଅଷ୍ଟମରେ ଶୁକ୍ର ରବି, ନବମରେ ଶନି ବୁଧ, ଦଶମରେ ବୃହସ୍ପତି। ଏ ବର୍ଷ କର୍ମକ୍ଷେତ୍ରରେ ଅଧିକ ଉନ୍ନତି ହେବ, ଅଳ୍ପ ପରିଶ୍ରମରେ ଲାଭ ଅଧିକ ମିଳିବ। ସରକାରୀ ଚାକିରି ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ସିଭିଲ୍ ସର୍ଭିସ୍ ହେଉ, ବ୍ୟାଙ୍କିଂ ହେଉ ଆଦି ସବୁ କ୍ଷେତ୍ରରେ ଆପଣ ସଫଳତା ପାଇବେ। ବ୍ୟବସାୟରେ ଉନ୍ନତିର ଯୋଗ ରହିଛି। ବର୍ଷର ଆରମ୍ଭରେ ପାରିବାରିକ ଜୀବନ ହୁଏତ ନୈରାଶ୍ୟଜନକ ହୋଇପାରେ, ଅଯଥାରେ କଳି ଝଗଡ଼ା ଲାଗି ରହିପାରେ ପାରିବାରିକ ଜୀବନରେ ଏବଂ ବର୍ଷର ମଧ୍ୟଭାଗରେ ଏଥିରେ ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ହେବ। ଶିକ୍ଷା କ୍ଷେତ୍ରରେ ଉନ୍ନତିର ଯୋଗ ରହିଛି। ଶିକ୍ଷା ପାଇଁ ବିଦେଶ ଯାତ୍ରାର ଯୋଗ ରହିଛି। ବର୍ଷର ଆରମ୍ଭରେ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ବର୍ଷର ଶେଷ ଭାଗରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। କ'ଣ ସତର୍କତା ଅବଲମ୍ବନ?
ଡକ୍ଟର ମହାପାତ୍ର, ଯେମିତି ଆପଣ ସାର୍ କହିଲେ ଯେ ମିଶାମିଶି ରହିବ, କିଛିଟା ଭଲ ଫଳ ରହିବ ଆଉ କିଛିଟା ମଧ୍ୟ ଖରାପ ଫଳ ରହିପାରେ। ଯେତେବେଳେ କିଛିଟା ଖରାପ ଫଳ କଥା ସାର୍ ସାମ୍ନାକୁ ଆସେ, ଦର୍ଶକମାନେ ଡରିଯାଆନ୍ତି ଯେ ଯଦି ଖରାପ ଫଳ ଆସୁଛି ତାହେଲେ ଜୀବନରେ ଆଉ କିଛି ସମସ୍ୟା ହେବ କି? ତେଣୁ ପ୍ରତିକାର ତ ସାର୍ ପ୍ରତ୍ୟେକଟି ସମସ୍ୟାର ଥାଏ। ବୃଷ ରାଶି ପାଇଁ ପ୍ରତିକାର ବ୍ୟବସ୍ଥା କ'ଣ ରହିଛି?
ପ୍ରଥମ କଥା ହେଲା ଆପଣ ସତର୍କ କ'ଣ ରହିବେ, ନିଜର ଜୀବନସାଥୀଙ୍କୁ ଅବିଶ୍ୱାସ କରିବେ ନାହିଁ, ଯେକୌଣସି କାମରେ ଭାବିଚିନ୍ତି ଅର୍ଥ ଲଗେଇବେ, ନିଜର ସ୍ୱାସ୍ଥ୍ୟର ଠିକ୍ ଯତ୍ନ ନେବେ। ପ୍ରତିକାର, ପ୍ରତି ସୋମବାର ଦିନ ଶିବ ମନ୍ଦିରରେ ଯିବେ, ମହୁ ଅର୍ପଣ କରିବେ ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଯଦି ଆପଣ ପାଠ କରୁଛନ୍ତି ତେବେ ନିଶ୍ଚିତ ଭାବରେ ମ୍ୟାଡ଼ାମ୍ ଯେମିତି କହୁଥିଲେ ଯେ ସମସ୍ୟା ଆସିଲେ ଆପଣ ଡରିଯାଆନ୍ତି, ଯେତେବେଳେ ନେଗେଟିଭ୍ କଥା ଶୁଣନ୍ତି ସେତେବେଳେ ଆପଣ ଡରିଯାଆନ୍ତି, ତ ପ୍ରତିକାର କରନ୍ତୁ, ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ଆପଣ ପ୍ରତିଟି ସମସ୍ୟା ସମାଧାନର ରାସ୍ତା ଆଡ଼କୁ ଚାଲିଯିବେ।